ଆପଣଙ୍କର ବାର୍ଗେନିଂ ପାୱାର ସେତେ ରହିବନି। ଭାବୁଛେ କି ଭାଲ୍ୟୁ ଆଡେଡ୍ କରିବୁ, ଭାଲ୍ୟୁ ଆଡେଡ୍ କେତେବେଳେ କରିବା ଭାଇ? ଯେତିକି ପ୍ରଡକ୍ସନ ଯେତିକି ଯଦି ଅଧିକ ହବ, ତାହେଲେ ସେଥିରେ ମୁଁ ତାର ମସରୁମର ପାଉଡର କରିବି କି ମସରୁମର କଣ କହୁଛନ୍ତି ଇଏ ପିକଲ୍ସ କରିବି, ଯାହା ବି ଆମେ ସେଇଭଳିଆ ପ୍ରଡକ୍ଟ, ଅଧିକ ପ୍ରଡକ୍ସନ ହେଲେ ଆମେ ସେ ଦିଗରେ ଯିବା ଆମେ କହୁଛେ, କିନ୍ତୁ ସେତିକି ପ୍ରଡକ୍ସନ ଆମକୁ କରିକି ଦେଖେଇବାର ଅଛି। ତେଣୁ ଯଦି କ୍ଲଷ୍ଟର ବେସିସରେ ଆମେ ଛତୁ ଚାଷ ସହିତ ସମ୍ପୃକ୍ତ ଭାଇ କିମ୍ବା ଭଉଣୀମାନଙ୍କୁ ନିୟୋଜିତ କରିପାରିବା, ତାହେଲେ ସେଠି ଆପଣଙ୍କର ସ୍କେଲଟାକୁ ଆପଣ ଏନସିଓର କରିପାରିବେ, କ୍ୱାଣ୍ଟିଟି ପ୍ରଡକ୍ସନ କ୍ୱାଣ୍ଟିଟିଟାକୁ ଆମେ ଏନସିଓର କରିପାରିବା। ଆଉ ଥରେ ଯଦି ପ୍ରଡକ୍ସନ କ୍ୱାଣ୍ଟିଟିକୁ ଏନସିଓର କଲେ, ନେକ୍ସଟ ଷ୍ଟେପ୍ ହେଉଛି କି ତାର କ୍ୱାଲିଟି କେମିତି ଆମକୁ ଏନସିଓର କରିବାକୁ ପଡ଼ିବ, ତା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ଆଉ ଏ ସ୍କିମ୍ ମାଧ୍ୟମରେ ମୁଁ
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଯେଉଁ ଛତୁ ଉତ୍ପାଦନ ଦିନ ଦିନ ବଢ଼ି ଚାଲିଛି ଲୋକମାନଙ୍କ, କ'ଣ କହିବେ?
ଛତୁ ତ ଦୀର୍ଘ 30 ବର୍ଷ ହେଲା ଆମେ ଆମ ନିଜସ୍ୱ ଜ୍ଞାନକୌଶଳରେ, ଆମେ ନିଜେ ପ୍ରୟାସରେ ଆମେ ଛତୁ ଚାଷକୁ ଅଗ୍ରଗତି କରିଚାଲିଛୁ, ଯାହା ଗୋଟେ ଆଜି ଓଡ଼ିଶାର ଗର୍ବ ଏବଂ ଗୌରବ। ସର୍ବଭାରତୀୟ ସ୍ତରରେ ଆମେ ପ୍ରତ୍ୟେକ ବର୍ଷ ସମ୍ମାନିତ ହେଉଛେ ଏବଂ ପ୍ରତ୍ୟେକ ବର୍ଷ ପ୍ରଥମ ସ୍ଥାନ ଅଧିକାର କରୁଛେ। ଏଇଟା ଆମ ଶ୍ରେୟ ଏ ସମସ୍ତ ଆମ ଛତୁ ଚାଷୀମାନଙ୍କ ପାଖକୁ ଯିବ।
ସାର୍, କିଛି ସମସ୍ୟା ଅଛି ଗଭର୍ଣ୍ଣମେଣ୍ଟ ପାଖର କିଛି ମଞ୍ଜି ପାଇଁ?
ସମସ୍ୟା ତ ଆଜ୍ଞା ଅନେକ ସମସ୍ୟା ରହିଛି। ତ ଆମେ ସରକାରଙ୍କ ଦାବି ଉପସ୍ଥାପନ ବାରମ୍ବାର କରିଆସୁଛୁ ଏବଂ ସରକାର ଏ ଦାବିକୁ ମଧ୍ୟ ମାନି ନେଇଛନ୍ତି, ଯାହାକି ପ୍ରକୃତରେ ସମସ୍ୟା ଏଇଟା ଚାଷୀ ପାଇଁ। ସେଇ ସମସ୍ୟା ପାଇଁ ଆମେ ସରକାରଙ୍କ ଦାବି ପୁରସ୍କାର। ପ୍ରଥମେ ହେଉଛି ଯେତେ ଅମଳ ଆମେ କରିପାରୁଛେ, କିନ୍ତୁ ତା'ର ସଂରକ୍ଷଣ ହୋଇପାରୁନାହିଁ ଏବଂ ମାର୍କେଟିଂର ସମସ୍ୟା ରହୁଛି। ଯାହା ସରକାର ଯଦି ସେ ଦାୟିତ୍ୱ ନିଅନ୍ତେ, ତାହେଲେ ଚାଷୀ ଆହୁରି ଉନ୍ନତି ହେଇକି ଚାଷ କରିପାରନ୍ତେ।
ଫେଡେରେସନ ରଖିଥିଲେ, ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ଆମର ଚାଷୀମାନଙ୍କର ଅମଳ ହେଲା ପରେ ଯେଉଁ ମାର୍କେଟିଂର ସମସ୍ୟା ରହୁଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ତାର ବିକଳ୍ପ ପନ୍ଥା ବାହାର କରିବା ପାଇଁ ଆମେ ସରକାର ପାଖରେ ଦାବି ଦେଉଛେ। କାରଣ ଆମେ ନିଜସ୍ୱ ଜ୍ଞାନକୌଶଳରେ ଆମେ ପ୍ରଡକ୍ସନ୍ କଲେ, ସରକାର ତାଙ୍କ ସରକାରୀ ସ୍ତରରେ ସେମାନେ ମଧ୍ୟ କିଛି SHG ଗ୍ରୁପମାନଙ୍କୁ ନେଇକି ସେମାନେ ପ୍ରଡକ୍ସନ୍ କଲେ ଏବଂ କିଛି ବାହାର ଯେଉଁ ଛତୁ ବଟନ୍ ମସରୁମ୍ କରାହେଉଛି, ତାକୁ ମଧ୍ୟ 30ଟା ଜିଲ୍ଲାରେ 30ଟା କରାଇଲେ। ଏ ସମସ୍ତଙ୍କର ଅମଳକୁ ଯିବ କେଉଁଠିକି? ଯଦି ସରକାର ଏ ପ୍ରକାର ସମସ୍ୟାର ସମାଧାନ ନ କରନ୍ତି, ମାର୍କେଟିଂ ସମସ୍ୟା ନ କରନ୍ତି, ଦିନ ଆସିବ ଛତୁ ଇତିହାସରେ ଲେଖା ହେବ, ଓଡ଼ିଶାରେ ଦିନେ ଛତୁ ଚାଷ ହେଉଥିଲା। ଅତୀତରେ ଆମ ପିଲାମାନେ ବି ଚାଷ କରିପାରିବେ ନାହିଁ, ଯଦି ମାର୍କେଟିଂ ସମସ୍ୟାକୁ ସରକାର ଦୃଢ଼ତାର ସହିତ ଗ୍ରହଣ ନ କରନ୍ତି।
ଠିକ୍।